ନମସ୍କାର, ସ୍ୱର୍ଣ୍ଣଲତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସ୍ମାଇଲ୍। ଆଜି ଚାଲ ଦେଖିବା ମମ୍ମି ମୋତେ କ'ଣ ଆଜି ସାହିତ୍ୟର ପଢ଼ାଉଛି।
ନମସ୍କାର, ଆମ ଚ୍ୟାନେଲକୁ ସ୍ୱାଗତ ଆପଣମାନଙ୍କୁ। ନୂଆଖାଇ ଜୁହାର କର। ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ବାସ କରୁଥିବା ସମସ୍ତ ନାଗରିକ, ଆବାଳ ବୃଦ୍ଧ ବନିତା, କୁନି କୁନି ପିଲା ଆଉ ମୋର ୟୁଟ୍ୟୁବ୍ ଫ୍ରେଣ୍ଡମାନଙ୍କୁ ସମସ୍ତଙ୍କୁ ନୂଆଖାଇର ଅନେକ ଅନେକ ଅଭିନନ୍ଦନ ଆଉ ଶୁଭକାମନା। ନୂଆଖାଇ ଜୁହାର, ପୁଣି ଥରେ ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ଆଜି ବାହାଘର ବେଳେ ବାଇଗଣ ରୁଆ। ଆମେ ବହୁତ ଚେଷ୍ଟା କରି କରି ପାଠ କେଉଁଟା ଗୋଟେ ଆଲୋଚନା କରିବୁ ଚିନ୍ତା କରି, ପଞ୍ଚମ କ୍ଲାସ୍ରେ ଅଛି ନୂଆଖାଇ ପର୍ବ। ଏଇ ଚିରା ବହିଟା ଆଜି ଖୋଜି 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 ପାଇଛୁ ପଢ଼ିବା ପାଇଁ। ଆମର ଆଲୋଚ୍ୟ ବିଷୟ ଆଜି ହେବ ମା ଝିଅଙ୍କର ନୂଆଖାଇ ପର୍ବ।
ନୂଆଖାଇ ଏଇଠି ଦେଖ।
ମୋତେ ଦେଖି ଆସେ ନୂଆଖାଇ ବିପିନ ବିହାରୀ ବିଶି 23 ପେଜରେ। ଝିଅ, କାଲି ତୁମର କ'ଣ ପୂଜା ଯାଇଛି? କୋଉ ଠାକୁରଙ୍କର ପୂଜା ଯାଇଛି?
ଗଣେଶ ଠାକୁର। ଆଜି ଷଷ୍ଠୀ ମାଙ୍କର।
ବିଦ୍ୟାଦାତା ଗଣେଶ ଠାକୁରଙ୍କ। ଯା, ଫ୍ୟାନଟା ଚଲେଇଗା। ବିଦ୍ୟାଦାତା ଗଣେଶ ଠାକୁରଙ୍କର କାଲି ଆମର ପୂଜା ଯାଇଛି। ଜୋରସେ ମାଇକ୍ ବାଜୁଛି ଆମ ପାଖ ପଡ଼ୋଶୀ ଏଇଠି ଯେଉଁ ଗଣେଶ ପୂଜା ହେଉଛି, ତେଣୁକରି ଆମେ ଘର ଭିତରେ ଭିଡ଼ିଓ କରୁଛୁ ଆଜି। ନୂଆଖାଇର ଅଭିନନ୍ଦନ ଆପଣମାନଙ୍କୁ। ଆମେ ଆଜି ପାଠ ପଢ଼ିବୁ ପଞ୍ଚମ ଶ୍ରେଣୀର ନୂଆଖାଇ ବିଷୟର ପର୍ବଟି ପଢ଼ିବୁ। ଏ ଟୁଇଁ ଝିଅଟେ ଆସିଲାଣି, ଆସ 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 ଆସ।
ନେଟେଇଲି।
ଦେଖନ୍ତୁ କେତେ ସୁନ୍ଦର ଝିଅଟି ଆସିଛି।
ନେଣ୍ଟି ଗଳି।
ଏଇଠି ଦେଖନ୍ତୁ, ଦେଖନ୍ତୁ।
ନେଣ୍ଟି ଗଳି।
ନେଣ୍ଟିଲି, ଇଏ ହେଲା ନେଣ୍ଟିଲି, ଆମ ପଡ଼ୋଶୀଙ୍କ ଝିଅ ଇଏ। ନେ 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 ଝିଅ, ନେ, ଭିଡ଼ିଓ କରିବା, ନେ ନେ, ଝିଅକୁ ନେଇଯା।
ଏଡେ ପ।
ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ନୂଆଖାଇ ପର୍ବ। ୟାକୁ ଲେଖିଛନ୍ତି ବିପିନ ବିହାରୀ ବିଶି।
ଏ ଶୁଣି, ଗପ ଶୁଣି, ଗପ, ଗପ।
କଥାରେ କୁହନ୍ତି ନା, ଓଡ଼ିଶାରେ 12 ମାସରେ 13 ପର୍ବ। ମାନେ ଦେଖ, 12 ମାସରେ 13 ପର୍ବ ଲେଖା ହେଇଛି ଢଗରେ କହିଛନ୍ତି 12 ମାସରେ 13 ପର୍ବ। ପ୍ରକୃତରେ 12 ମାସରେ 13 ପର୍ବ ନୁହେଁ, ଆହୁରି ବହୁତ ଗୁଡ଼ିଏ ପର୍ବ ଅଛି। କାହିଁକିନା ଆଉ ଜଗନ୍ନାଥ ସଂସ୍କୃତିର ଆମ ଜଗନ୍ନାଥଙ୍କ ପାଖରେ 13ଟି ଯେଉଁ ଭୋଗ ଲାଗି ହୁଏ, ସେଥିପାଇଁ 13 ପର୍ବର ନାଁ କୁହାଯାଇଛି।
ଗପ ଶୁଣିବେ।
କିନ୍ତୁ ଆମର ବହୁତ ଗୁଡ଼ିଏ ପର୍ବ ପାଳନ କରାଯାଉଛି। ଏଇ ନୂଆଖାଇ ପର୍ବଟା ହେଉଛି ଗୋଟେ ଭାଇଚାରା, ଗୋଟେ ବନ୍ଧୁତ୍ୱ।
ଆମେ ଆଜି କୋଉ ପର୍ବ ମାନେ ନୂଆଖାଇ ଯେ ମାନେ ଏଇଟା କେମିତି ହଉଛି?
ନୂଆଖାଇ। ୟା ପୂର୍ବରୁ ଆମେ କହିନଥିଲେ ଥରେ ଗୋଟେ ଅକ୍ଷୟ ତୃତୀୟା।
ମାନେ ଆଜି କୋଉ ଦେବୀଙ୍କର ନା ଦେବଙ୍କର ପୂଜା?
ଦେବୀ ମାଙ୍କ ପାଖରେ ପୂଜା କରାଯାଏ।
ମାନେ?
ହେଲେ ଯୋଉ ଲକ୍ଷ୍ମୀ ଦେବୀ ମା ଆଉ ଆମ ଭୂମି ଦେବୀ ମାଙ୍କୁ ପୂଜା କରାଯାଏ, ହେଲା।
ହସୁଛି କେତିକି ଦେଖି।
ପୂଜା କରାଯାଏ। ବହିଟାରେ କ'ଣ ଅଛି ତ ଜାଣିନି, ଆମେ ପଢିବା, ହେଲା। ଝିଅ ଦେଖେ।
ଏଇ ଏଇ।
ଆଗ ନୂଆଖାଇ ପର୍ବଟା ଦେଖେ। ଆମେ ଖୁସି ହେଲେ ପର୍ବଟା ପାଳନ କରିବା ପାଇଁ କିଛି ପ୍ରସ୍ତୁତ ହବ। ଘର ଦ୍ୱାର ଝାଡ଼ୁ ଝପଟ କରିବ, ଲିପା ପୋଛା କରିବ, ଆଉ ଠାକୁରଙ୍କୁ ଭୋଗ ଲଗାଇବା ପାଇଁ ପ୍ରସ୍ତୁତ କରିବ, ନୂଆ ଧାନ ଆଣିବ, ଚୁଡ଼ା ତିଆରି କରିବ, ଏସବୁ ପ୍ରସ୍ତୁତ ହବ ନା। ସେମିତି ଆଉ ଗୋଟେ କଥା ହେଉଛି, ଆମେ ଯେଉଁ ସବୁବେଳେ ଦୁଃଖ ତ ନୁହେଁ, ଜଞ୍ଜାଳରେ ବୁଡ଼ି ରହୁଛେ ବିଭିନ୍ନ ପ୍ରକାର, ତାପରେ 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 ଗୋଟେ ଗୋଟେ ଆମର କାମ ରହୁଛି, କାମ ରହୁଛି ନା?
କୁହନ୍ତି ବି ଜଞ୍ଜାଳ ବହୁତ ଅଛି।
ଜଞ୍ଜାଳ। ସେ ଜଞ୍ଜାଳରୁ ଆମେ ମୁକ୍ତ ରହିବା ପାଇଁ ଆମକୁ କିଛି ଆନନ୍ଦ ଉଲ୍ଲାସ କରିବାର ଅଛି, କିଛି ମଜା କରିବାର ଅଛି, ଗୋଟେ ଖୁସି କରିବାର ଅଛି।
ସେଇଥିପାଇଁ ଆମର ପର୍ବଟା ତିଆରି ହେଇଛି।
ସେଥିପାଇଁ ଆମେ ପର୍ବ ପାଳନ କରିଥାଉ, ବୁଝିପାରିଲୁ?
ଇଏ କେମିତି ହଉଛି
ସେ ପର୍ବ ପାଳନ କରିବା ଦ୍ୱାରା ଆମ ମନର ନିରସତା, ଦୁଃଖ ଦୂର ହେବ, ମନର କ୍ଳାନ୍ତି ଦୂର ହେଇକି ଆମ ଜୀବନକୁ ସରସ ସୁନ୍ଦର କରିବ ଏବଂ ଆମେ ଖୁସି ହେବା। ଆଉ ଗୋଟେ ନୂଆଖାଇର ପର୍ବ ହେଉଛି ଇଷ୍ଟ ଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ଆମର ଇଷ୍ଟ ଦେବୀଙ୍କୁ, ଆମେ କୁଳଦେବୀ ଯାହାଙ୍କୁ ବି ପୂଜା କରୁଛେ, ସେ କୁଳଦେବୀ ମାଙ୍କୁ, ଆମ ଇଷ୍ଟ ଦେବୀଙ୍କୁ ନୂଆଖାଇ।
ବାଦଲ ଆସିଲା।
ନୂଆଖାଇ ଇଷ୍ଟ ଦେବୀଙ୍କୁ ଆମ ବର୍ଷର ପ୍ରଥମ ଅନ୍ନ। ଦେଖ ପିଲାମାନେ, ଆମେ ଯେଉଁ ଆମ ଘରେ ମା ବାପା ମାନେ, ଆମ ଗାଁର ଚଷା ପୁଅମାନେ ଯାଆନ୍ତି ଅକ୍ଷୟ ତୃତୀୟା ଦିନ ଜମିରେ ପୂଜା ଅର୍ଚ୍ଚନା କରିକି ବର୍ଷର ପ୍ରଥମ ବିହନକୁ ବୁଣି ଦେଇକି ଆସିଥାନ୍ତି। ତାପରେ ଆମର ଚାଷ କାର୍ଯ୍ୟ ଆରମ୍ଭ ହୋଇଥାଏ ସେଇଦିନଠାରୁ, ଅକ୍ଷୟ ତୃତୀୟା ପରଠାରୁ। କିନ୍ତୁ ଏଇ ନୂଆଖାଇ ପର୍ବ ହେଉଛି, ଏବେ ପ୍ରାୟତଃ କ୍ଷେତରେ ଧାନ ହେଇଯାଇଥାଏ, ସବୁ କ୍ଷେତରେ ହେଇନି। ଏଇ ନୂଆଖାଇ ପର୍ବ ଯେହେତୁ ଏଇ ଗଣେଶ ପୂଜା ପରେ ପରେ ପଡ଼ୁଛି, ସବୁ ବିଲରେ।
ଫସଲ ହେଇନି, କିନ୍ତୁ ଯେଉଁ ପାହାଡ଼ିଆ ମାନଙ୍କରେ ଟାଇଚୁଙ୍ଗ କଲଚର ଏଇ ଟାଇପ୍ର ଗୋଟେ ଧାନ ଚାଷ ହୁଏ, ସେଇଟା ଟିକେ ଜଲ୍ଦି ହେଇଯାଏ 3 ମାସରେ। ତ ସେଇ ଧାନକୁ ଆଣିକି, ବନ୍ଦ କରିଦେ, ବନ୍ଦ କରିଦେ। ସେଇ ଧାନକୁ ଆଣିକିରି ନୂଆ ଧାନରେ ନୂଆ ଚୁଡ଼ା ଆଉ ନୂଆ କ୍ଷୀରି, ପିଠା ପଣା, ଭୋଗ ବୈରାଗ ସବୁ ଭୋଗରାଗ କରିକିରି ଦେବୀ ମାଙ୍କୁ ଆମର ଅର୍ପଣ କରାଯାଏ। ତାପରେ ଆମେ ବହି ପଢ଼ିବା। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ମନେ ରଖ, ଆଜି କୋଉ ତିଥି?
ଭାଦ୍ରବ
ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। କାହିଁକିନା ତା ପୂର୍ବ ଦିନ କାଲି ଗଲା, କାଲି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଯାଇଛି, ମାନେ ଆମ ଗଣେଶ ଚତୁର୍ଥୀ, ଗଣେଶ ବିଦ୍ୟାଦାତା ଗଣେଶଙ୍କର ପୂଜା ସରିଛି। ଆଜି ହେଉଛି ନୂଆଖାଇ। କାଲି ମଧ୍ୟ ଆଉ ଗୋଟେ ପର୍ବ ଅଛି।
କଣ?
କାଲି ହେଉଛି ଷଠି ଓଷା, ଷଠି ମାଙ୍କର, ଷଠି ଦେବୀ। ଷଠି ଦେବୀ କହିଲେ କିଏ? ଆମର ଯିଏ ଛୋଟ ଛୁଆଙ୍କୁ ମାନେ ଯିଏ ସୃଷ୍ଟି କରୁଛନ୍ତି, ଜନ୍ମ ଦେଇଛନ୍ତି ଷଠି ମା, ସେ ଜଣେ ଦେବୀ ମା। ହେଲା। ଗଲା ବର୍ଷ ଆମେ ଯୋଉ ଶିଳ ଶିଳ୍ପାକୁ କରିଥିଲେ ସେଠି ପୁରା ପୁରୁଣା ଭଡ଼ା ଘରେ, ସେଇଟା ଷଠି ଓଷା କାଲି ଆମେ ଷଠି ଓଷା କାଲି କରିବା, ହେଲା? କାଲି ମଧ୍ୟ, କାଲି ଷଷ୍ଠୀ।
କରିବୁ?
ହଁ, ତା ପୂର୍ବ ଦିନ ବିଦ୍ୟାଦାତା ଗଣେଶ ପୂଜା ଆସନ୍ତି। ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲର ନୂଆ ଧାନ କେଣ୍ଡା ଓ ନୂଆ ଚୂଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟ ଦେବୀ ଆଉ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ମନେ ରଖ ଝିଅ, ଇଷ୍ଟ ଦେବୀକୁ ପୂଜା କରାଯାଏ, ଆଉ କାହାଙ୍କୁ? ମହାଲକ୍ଷ୍ମୀଙ୍କୁ ଆଉ ମା ବସୁମତୀଙ୍କୁ। ବସୁମତୀ କହିଲେ ମା ବସୁଧା, ପୃଥିବୀ ମାତା, ଆମକୁ ଧାନ ଶସ୍ୟ ଫସଲ ଯେଉଁ ଦେଇଛନ୍ତି, ଅମଳ କରିବାକୁ ଦେଇଛନ୍ତି, ତାଙ୍କ ଦେହରେ
ତାଙ୍କ ଦେହରେ ଆମେ ରହୁଛେ,
ତାଙ୍କ ଦେହରେ ଫସଲଟା ବି ତିଆରି ହେଇଛି, ଲଗେଇବାରୁ ସେଇଟା ଫଳ ଦେଇଛନ୍ତି। ତେଣୁକରି ତାଙ୍କୁ କୃତଜ୍ଞତା ଜଣେଇବା, ତାଙ୍କୁ ଧନ୍ୟବାଦ ଜଣେଇବା, ନମ କରିଦେବା କି ମା ବସୁମତୀ ଆଉ ମା ଲକ୍ଷ୍ମୀ ଦେବୀ, ତୁମେ ସନ୍ତୁଷ୍ଟ ଥିବାରୁ ଆମର ଏତେ ସବୁ ଧାନ ଫସଲ ହେଇପାରିଛି, ମାନେ ଆମ ବର୍ଷ ଯାକର ଅନ୍ନ ଭୋଗ ପାଇଁ ହେଇପାରିଛି, ମାନେ ଆମେ ଭୋଗ କରିବା ଯେଉଁ ଅନ୍ନଟାକୁ ଖାଇବା। ନୂଆଖାଇ ବା ନବାନ୍ନ ଭକ୍ଷଣ ଉପଲକ୍ଷେ କି ଧନୀ କି ଦରିଦ୍ର ସମସ୍ତେ ଘର ସଜାସଜି କାମରେ ଲାଗି ପଡ଼ନ୍ତି। ସମସ୍ତେ ସଜାସଜି, ଘରର ମା, ଝିଅ, ବୋହୂମାନେ ଠାକୁର ଘରଠାରୁ ଆରମ୍ଭ କରି ସମସ୍ତ ଘର ଦ୍ୱାର, ଦାଣ୍ଡ ପିଣ୍ଡା ଲିପାପୋଛା କରନ୍ତି। ହେଲା, ଏଇଟା ଗୋଟେ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବ, ସେମାନେ ବହୁତ ଧୁମଧାମରେ ପାଳନ କରନ୍ତି। ଆଉ ଥରେ କହିଦେବା, ଆମର ପଶ୍ଚିମ ଓଡ଼ିଶାର ଝିଅ, ଆମ ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଭଉଣୀ, ବାପା ମା, ଦାଦା ଖୁଡ଼ି ସମସ୍ତଙ୍କୁ ଆମେ ନୂଆଖାଇର ଜୁହାର କରୁଛୁ, ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛୁ। ଆଜିର ଦିନ ଆପଣଙ୍କର ବହୁତ ଖୁସିରେ, ବହୁତ ଢେର ସାରା ଖୁସିରେ କଟୁ ବହୁତ, ଆଉ ଆଗାମୀ ଜୀବନ ଆପଣଙ୍କର ଶୁଭମୟ ହେଉ, ସୁଖମୟ ହେଉ, ଏତିକି ଆମର କାମନା କରୁଛୁ। ଆଉ ଅନୁରୋଧ କରିବୁ କି ଏଇ ମୋ ଗେଲି ଝିଅ, ମୋ ଟୁଇଁ ଝିଅ ଆଉ ମୁଁ, ଆମେ ଯେଉଁ ଛୋଟ ଛୋଟ କିଛି ଭିଡ଼ିଓ ଅପଲୋଡ଼ କରୁଛୁ, ତାକୁ ଦେଖନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଟିକେ ଟିକେ ଲାଇକ୍ ଦିଅନ୍ତୁ, ଟିକେ ଟିକେ କମେଣ୍ଟ ଦିଅନ୍ତୁ, ଛୋଟ ଛୋଟ କମେଣ୍ଟ ଦିଅନ୍ତୁ, ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଥିବେ, ଟିକେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଦେଖିପାରିବେ। ଆଉ କହିବା ନୂଆଖାଇ ବିଷୟରେ ଆଉ କ'ଣ କହିବା ଝିଅ? ଆଉ କ'ଣ କରନ୍ତି ତୁ ଆଜି?
ଆମେ ଦେଖ ଇଏ କେମିତି ହଉଛି, ତା ଗୋଡ଼ଟାକୁ ନିଜେ।
ବାବାଙ୍କ ପାଇଁ ଆମେ କ'ଣ କ'ଣ ଯୋଗାଡ଼ କରିଦେଲେ ବାବା ପୂଜା କଲେ ଯେତେବେଳେ? ଦେଖ ଦେଇଛି ଘରର ପିଢ଼ା, ଏଇଟା କୋଶ୍ଚିନ୍ ଆସିବ ବୋଲି ମୁଁ ଆଲୋଚନା କରୁଛି। ଘରେ ବ୍ୟବହୃତ ଖଟ, ପିଢ଼ା, ଡାଲା, କୁଲା, ଲୁଗାପଟା, ବିଛାଣପତ୍ର, ଡବା ଡବି ଇତ୍ୟାଦିକୁ ସବୁ ସଫାସୁତୁରା କରନ୍ତି, ହେଲା। ଆଉ ପିଠାପଣା, ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଏଇସବୁ ସବୁ ଯୋଗାଡ଼ କରାଯାଏ। ଧୂପ, ଦୀପ, କର୍ପୂର, ବସ୍ତ୍ର ପରିଧାନ ପାଇଁ ନୂଆ ଲୁଗା କିଣାକିଣି ଗହଳି ଚହଳି ଉଠି ପଡ଼େ। ସମସ୍ତେ ନୂଆଖାଇ ପାଇଁ ଏତେ ସବୁ ପ୍ରସ୍ତୁତି ହେଇଥାନ୍ତି। ତାପରେ ନୂଆଖାଇ ପର୍ବ ପଳେଇ ଆସିଥାଏ। ତାପରେ ପିଠା ପଣା, ନୂଆ ଧାନ କେଣ୍ଡାରେ ଚୁଡ଼ା ଆଉ ସବୁ ପ୍ରସ୍ତୁତି ହେଇଯାଏ। ଏବେ ସବୁ ପଶ୍ଚିମ ଓଡ଼ିଶାରେ ବେଶୀ ଭଲ ଭାବେ ପାଳନ କରୁଥିବେ। ଶଙ୍ଖ ହୁଳହୁଳି, ଘଣ୍ଟ ଘଣ୍ଟା ବଜାଉଥିବେ, ଆଉ ଧୂପ ଦୀପ, ଚନ୍ଦନ, ନୈବେଦ୍ୟ ଅର୍ପଣ କରି ମା ଲକ୍ଷ୍ମୀକୁ, ମା ବସୁମତୀଙ୍କୁ ଆଉ ଘରର ଇଷ୍ଟ ଦେବୀକୁ ପୂଜା କରୁଥିବେ।
ଘରର ଇଷ୍ଟ ଦେବୀ ମାନେ?
ରହିଛନ୍ତି ଘର କୋଣରେ ଜଣେ ଇଷ୍ଟ ଦେବୀ। ଆମର ଯେଉଁ ଐଶାନ୍ୟ କୋଣ ଅଛି, ଐଶାନ୍ୟ କୋଣରେ ଆମର ଯେଉଁ ନଗସ୍ୟ ଗୋତ୍ର, ସେଇ ଗୋତ୍ର ଅନୁସାରେ ଜଣେ ଦେବୀ ରହନ୍ତି, ହେଲା କି? ସେଇ ଦେବୀ ହେଉଛନ୍ତି ସେଇଟା ଝୋଟି ଚିତା, ସେଇଟା ଝୋଟି ଚିତା।
ଟିପା ଦିଅନ୍ତିନି ଯୋଉ? ସିନ୍ଦୁରରେ ସେଇଟା ବେଶୀ ସେଇଟା କଣ ପାଇଁ?
ଆଉ ସାତଟା ଯୋଉ ଦିଅନ୍ତି। ସେଇଟା ତ କହିପାରିବିନି।
ସେଇଟା କଣ ପାଇଁ?
ସେଇଟା ଦେବତାମାନଙ୍କୁ ଆବାହନ କରନ୍ତି ପୂଜା କରିବା ପାଇଁ ବୋଧେ। ପୁରୋହିତଙ୍କୁ ବୁଝିଲେ ହବ, ମୁଁ ତ ସେଇଟା ଜାଣିନି।
ହଉ।
ଏଇ ଏଇ ଏଇ।
ହଉ, ତାପରେ କ'ଣ ହେଲା?
ଏଇ ଦୁଷ୍ଟ ଦୁଷ୍ଟ ହନି।
ତାପରେ କ'ଣ ହେଉଛି ଶୁଣୁ ଝିଅ। ତାପରେ ଏଇଠି ବାବା ଏଇଠି ଭୋଗ ଲଗେଇଦେବେ। ଭୋଗ ଲଗା ହବ। ଭୋଗ ଲଗେଇ ସାରିଲା ପରେ ସମସ୍ତେ, ଛୋଟ ପିଲା ବଡ଼ ପିଲା ସମସ୍ତେ ନୂଆ ବସ୍ତ୍ର ପିନ୍ଧିବେ। ସେଠୁ ପ୍ରସାଦ ପ୍ରସ୍ତୁତ ହେଇସାରିଲା ପରେ, ଠାକୁରଙ୍କୁ ଭୋଗ ଅର୍ପଣ କରିସାରିଲା ପରେ ସମସ୍ତେ ପ୍ରସାଦ ପାଇବେ।
ଟେଣ୍ଟେଇ କୋଳି।
ତାପରେ ସାନମାନେ ବଡ଼ମାନଙ୍କୁ ଜୁହାର ହେବେ, ପ୍ରଣାମ ହେବେ, ନୂଆଖାଇ ଜୁହାର କରିବେ।
ଏଡି ଏଡି।
ଆଉ କ'ଣ ଝିଅ? ଆଉ ସମସ୍ତେ ମିଳିମିଶିକି, ହଁ, ଆଶୀର୍ବାଦ କରିବେ ସାନମାନଙ୍କୁ।
ଆଉ ବୁଢା ବୁଢୀ ମାନେ ବି।
ଆଉ ମିଳିମିଶିକି ଆମର ଫସଲ ଭଲ ଭାବରେ ଅମଳ ହେଉ ବୋଲି ମାଆଙ୍କୁ ପ୍ରାର୍ଥନା କରିବେ। ଆଉ ସନ୍ଧ୍ୟାରେ ନାଚ ଗୀତ ମଜା ମସ୍ତିରେ ପୁରା ଘର କମ୍ପିବ, ମାନେ ସହର ବି କମ୍ପିବ, ଗାଁ ଗାଁରେ ପୁରା ମଜା ଖୁସି କରିବେ। ଆମେ ଭିଡ଼ିଓ କରୁଛୁ ହେଲା। ଏଇ ପର୍ବଟା ହେଉଛି ପିଲାମାନେ ଆମର ବ୍ୟକ୍ତିଗତ ଆଉ ସାମାଜିକ ଜୀବନକୁ ଯେମିତି ଖୁସି ଦେଉଛି, ସେମିତି ମଧ୍ୟ ଆମର ଧର୍ମ ଆଉ ଆମ ସଂସ୍କୃତିକୁ, ଆମ ପରମ୍ପରାକୁ ବଜାୟ ରଖୁଛି।
ଟେଣ୍ଟେଇ କୋଳି ଅନଉଛି।
କେମିତି ନା ମାନେ ଆମ ଭିତରେ ଧର ପଡ଼ୋଶୀ ଭିତରେ ହଉ କି ଆମ ଭାଇ ବନ୍ଧୁଙ୍କ ଭିତରେ ହଉ, କିଛିଟା କୌଣସି ସମସ୍ୟା ପାଇଁ ବିବାଦ ହେଇଛି, ତାହେଲେ ସେ ସମୟରେ ଆମେ କ'ଣ କରିବା? ଯେହେତୁ ଆମ ଘରେ ଗୋଟେ ପର୍ବ ପାଳନ କରିବା, ଆମେ କ'ଣ ଏକା ହେଇକି ରହିବା କି? ନାଇଁ, ଆମେ ଯେମିତି ହେଲେ ବନ୍ଧୁଙ୍କୁ ଡକେଇବା, ସାଙ୍ଗମାନଙ୍କୁ ଡକେଇବା ବା ଆମ ଭାଇଙ୍କୁ ଡକେଇବା। ମାନେ ଭାଇ ମୁଁ ମାନେ ଆମର ଆଉ ତୋ ଦାଦାଙ୍କ ଘର।
ମମି, ଆଉ ଗୋଟେ ଥର ଗୋଟେ ହେଇନଥିଲା ନୂଆଖାଇ ରଜ ପୂର୍ବରୁ? ନାଇଁ, ପରେ, ରଜ ପରେ। ରଜ ପୂର୍ବରୁ ନା ପରେ କେଜାଣି?
ରଜ ପରେ, ଏଇଟା ରଜ ପରେ ତ। ହଁ।
ଆଉ ଥରେ ଗୋଟେ ହେଇଥିଲା, ରଜ ଯାଇ ଗଲା ତାପରେ ଯାଇକି।
ନାଇଁ, ସେଇଟା ହଉଛି ଫାଲଗୁନ ମାସରେ ନୂଆଖାଇ ଗୋଟେ ଆମ୍ବ।
ଫାଲଗୁନ।
ହଁ, ହୋଲି ବେଳକୁ ଆମ୍ବ, ଚଣା, ମହୁଲ ଏଗୁଡ଼ାକରେ ସବୁ ଗୋଟେ ନୂଆଖିଆ ହବନି? ଅଗଣାରେ ପଣା ଦିଆହବ, ଅଗଣାରେ ପଣା ଦିଆହବ ଦାଣ୍ଡରେ ଲିପିକିରି।
ଏକ ତା ଗୋଡ। ହଁ, ଏଡିକି ଏଡିକି ଟୁଇଁ ଟୁଇଁ କର।
ସେଇଟା ହୋଲି ବେଳକୁ, ସେଇଟା ହୋଲି ବେଳକୁ। ସେଇଟା ହଉଛି ମାନେ ଯୋଉ
ଆମେ ଦେଖ ଗୋଡଟା ସେ କେମିତି କରୁଛି ହଲ ହଲ।
ଖରିଫ ଫସଲ। ସେ ଫସଲ ମତେ ଦାନ୍ତ କାମୁଡ଼ି ଦେବାକୁ ଇଚ୍ଛା ହଉଛି, ଟୁଇଁ ଟୁଇଁ ଟୁଇଁ।
ତା ଗୋଡ କାଟୁଛି ମମି।
ହଉ, ଏବେ ଆମେ ହଁ ଯାଉଛି।
ସଇଲାଣି କଣ?
ଏଇ ଯୋଉ ଝିଅ, ନବାନ୍ନ କ'ଣ?
ଓ ମା ମା।
ନବାନ୍ନ ମୁଁ ଟିକେ ଟିକେ କଷ୍ଟ ୱାର୍ଡ କରିଦେବି, ମୁଁ କିଛି କରୁନି, ଖାଲି ଆଲୋଚନା କରିଦେବି।
ନମ୍ବର।
ନବାନ୍ନ, ନବାନ୍ନ ଶୁଣୁ, ଦେଖେ, ନବାନ୍ନ ଲେଖା ହେଇଛି ନା, ନବଯୁକ୍ତ ଅନ୍ନ, ନବାନ୍ନ ମାନେ ନୂଆ ଅନ୍ନ, ନୂଆ ଅନ୍ନ।
ଛାଟି ପିଟି ହନି। ଅନ୍ନ।
ନୂଆ ଅନ୍ନ କ'ଣ? ମାନେ ନୂଆ ନୂଆ ଧାନର ଚାଉଳରେ ପ୍ରସ୍ତୁତ ହୋଇଥିବା ଅନ୍ନ ହେଲା ଖାଦ୍ୟ, ବୁଝିପାରିଲୁ?
ନୂଆ ଧାନ ଚାଉଳ।
ନବାନ୍ନ। ତାପରେ ଗୋରସ। ହେଲେ ଗୋରସ କିଏ ଆଣିଥିଲା ଆମ ଘର ପାଇଁ ପୂଜା କରିବା ପାଇଁ?
ଗୋପାଳ।
ଗୋପାଳ। ଗୋରସ ମାନେ କ'ଣ?
ଗାଈ କ୍ଷୀର।
ଗାଈ କ୍ଷୀର, କ୍ଷୀର। ଗୋରସ ମାନେ କ୍ଷୀର, ମୋ ଝିଅ କହିଦେଲାଣି। ତାପରେ ଚଉତି ମାନଙ୍କରେ ଯୋଉ ଭୋଗ ବାଢ଼ିଲେ ବାବା, ଆମେ ତ ପ୍ଲେଟରେ ବାଢ଼ିଲେ।
ନାଇଁ, ଖାଲି ଯୋଉ ଇଏ।
ଚଉତି, ଚଉତି ମାନେ କ'ଣ?
ନାଇଁ, ଚଉତି ନାଇଁ।
ବାବା ତ ପ୍ଲେଟରେ ବାଢ଼ିଲେ, କଂସା ପ୍ଲେଟ, ପିତ୍ତଳ ପ୍ଲେଟ, କଦଳୀ ପତ୍ରରେ, କଦଳୀ ପତ୍ରରେ।
ନାଇଁ, ଯୋଉ କଦଳୀ ପତ୍ରରେ।
ତାହେଲେ ଚଉତି ମାନେ ଠୋଲାରେ ତିଆରି ହେଇଥିବ ପିଲାମାନେ, ଯୋଉ ପତ୍ର ଠୋଲା, ପତ୍ର ଠୋଲା, ସେଇଟା କୁହାଯାଉଛି ଚଉତି। ଗୋରସ ମାନେ କ୍ଷୀର। ଆଉ କହିବା ଜୁହାର ହଉଛି, ଜୁହାର, ନୂଆଖାଇ ଜୁହାର, ଯୋଉ ହାତ ଯୋଡ଼ିକି କୁହନ୍ତି ଜୁହାର, ନୂଆଖାଇ ଜୁହାର, ମୁଣ୍ଡ ନୁଆଇକି ପ୍ରଣାମ କରିବା, ସେଇଟା ହେଲା ଜୁହାର, ପ୍ରଣାମ କରିବା ବା ନମସ୍କାର ହେବା।
ନଈକି ମୁଣ୍ଡ ନୁଆଇକି ତଳେ।
ଆଉ ଗୋଟେ ଆମେ ଛାଡ଼ି ଦେଇଛେ, ସେମାନେ ସନ୍ଧ୍ୟାରେ ଯୋଉ ଭେଟ ଭାଟ ହୁଅନ୍ତି, ସେମାନେ କୁହନ୍ତି କୋଉଠି?
କଣ? ବୁଢା ବୁଢୀ ମାନେ କୁହନ୍ତି।
ହଁ, ନୂଆ ଖାଇସାରି ଘରର ଝିଅ ବୋହୂମାନେ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ବାହାରି ପଡ଼ନ୍ତି ନୂଆଖାଇ ଭେଟ ଘାଟ ପାଇଁ। ନୂଆଖାଇ ଭେଟ ଘାଟ ହେଲେ ସେଇଟା ଗୋଟେ ମାନେ ସଭା ପେଣ୍ଡାଲ ହେଇଥିବ, ସେଇଠି ସବୁ ଆୟୋଜନ, ହଁ, ଆୟୋଜନ ହେଇଥିବ, ନାଚ ଗୀତ, ସେଇଟା ଗୋଟେ ଆସର ଜମିବ, ହେଲା, ଆସର ଜମିବ।
ନାଚ।
ଟିଭିରେ ବି ଦବ ଆଜି। ଘର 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 ସାହି ସାହି ବୁଲି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିକି ଜୁହାର ହୁଅନ୍ତି। ଆଉ ବୁଢ଼ା ବୁଢ଼ୀ ମାନେ ହସ ଖୁସିରେ କହନ୍ତି କ'ଣ? ବଞ୍ଚିଥିଲେ ଆର ବରସକେ।
ବଞ୍ଚିଥିଲେ ଆର ବର୍ଷକେ ଦେଖା ହମା।
ହଁ, ମୋ ଝିଅ ମନେ ମନେ ରଖିଛି। ବଞ୍ଚିଥିଲେ ଆର ବରସକେ ଦେଖା ହେମା। ଆଜି ଆମର ଏଇ ନୂଆଖାଇ ପର୍ବର ଆଲୋଚନା ଆଉ ଟିକେ ଟିକେ ଆମର କଥା, ମାଝିଙ୍କର କଥା ଆପଣଙ୍କୁ ଯଦି ଭଲ ଲାଗିଥାଏ, please like, share and subscribe, comment.
ଆଉ ଏଇ ଟୁଇଁ ଝିଅଟା ପାଇଁ।
ଆଉ ଏଇ ପୁଚୁକିଟା ପାଇଁ ଟିକେ ପ୍ଲିଜ୍ ଲାଇକ୍ ଦେବେ।
ଟେଣ୍ଟେଇ।
ଆଉ ଏଇ ଆଲୋଚନା ପରେ ଆମେ ୟାର ନୂଆଖାଇ 2ରେ କାଲି ଆମେ କୋଶ୍ଚିନ୍ ଆନ୍ସର ଆଲୋଚନା କରିବୁ।
ଆଉ ଟିକେ।
ପିଲାମାନେ ସେଥିପାଇଁ ୱେଟ୍ କରିବ। Bye bye.
ଟେଣ୍ଟେଇ କୋଳି।
ଚାଲ ଅଫ୍ କରିଦେ, ନମସ୍କାର ହେଇକି ଅଫ୍ କରିଦେ।
ଆଚ୍ଛା, ଟେଣ୍ଟେଇ କୋଳି, ଟେଣ୍ଟେଇ କୋଳି, ଯିବା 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 ଯିବା।
ବର୍ଷା,
ଏଲୋ ଟେଣ୍ଟେଇ କୋଳି, ଏ ଟେଣ୍ଟେଇ କୋଳି।
ବର୍ଷାରେ ନେ।